ବୌଦ୍ଧ ଜିଲ୍ଲା ଓ ବୌଦ୍ଧ ବ୍ଲକ ଗୁନ୍ଦୁଲିଆଠାରେ ରାଜମିସ୍ତ୍ରୀ ଓ ବଢ଼େଇମାନଙ୍କ ମିଳିତରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ଏହି ପୂଜାରେ ହାରାହାରି ଏହି ଗୁନ୍ଦୁଲିଆ, ଶଗଡ଼ା, ଆମ୍ବଝରି ଅଞ୍ଚଳର ଶହ ଶହ ଲୋକେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଧବଳେଶ୍ୱର ସିଂ ଯୋଗଦାନ କରିଥିଲେ। ବିଶ୍ୱକର୍ମା ପୂଜାର ମନୋରଞ୍ଜନ ପାଇଁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମର ଲବକୁଶ ଜନ୍ମ ନାଟକ ଆଣି ମଞ୍ଚସ୍ଥ କରିଥିଲେ କମିଟିର ସଭାପତି ଡାକ୍ତର ସିଂ ଏବଂ କମିଟିର ସମ୍ପାଦକ ରଞ୍ଜିତ ସାହୁ, ବିମ୍ବାଧର ବେହେରା, ତିଳପଙ୍ଗା ଅଞ୍ଚଳର ଶ୍ରୀଯୁକ୍ତ ବିଶି ମହୋଦୟ, ବଢ଼େଇ ଦ୍ୱିତୀୟ ନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପବିତ୍ର ବିଶ୍ୱକର୍ମା ପୂଜା ଧୁମଧାମରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି।
ହାଟଡିହି ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳିତ ହୁଏ। ସମଗ୍ର ସୃଷ୍ଟିର ସ୍ଥାପତ୍ୟକାର ଓ ବିଶ୍ୱର ପ୍ରଥମ ବସ୍ତୁକାର ଯନ୍ତ୍ରୀ ଭାବେ ଭଗବାନ ବିଶ୍ୱକର୍ମା ପରିଚିତ। ଆଜି ହାଟଡିହି ବ୍ଲକ କାର୍ଯ୍ୟାଳୟରେ CP Subrata Kumar Nayak, SP Prashant Sethi କର୍ତ୍ତା ହୋଇ ନିଜ କାର୍ଯ୍ୟାଳୟରେ ବିଶ୍ୱକର୍ମା କରିଥିଲେ। ସେହିପରି ଦେବୀ ଫ୍ଲାଏ ଆସ୍ ବ୍ରିକ୍ସରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଧବଳ ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ ମଧୁସ୍ମିତା ମହାନ୍ତି ପୂଜାରେ ବସିଥିବା ବେଳେ ପଣ୍ଡିତ ଶ୍ରୀପତି ନନ୍ଦଙ୍କ ମନ୍ତ୍ରଧ୍ୱନିରେ ଚତୁର୍ଦିଗ ମୁଖରିତ ହୋଇଉଠିଥିଲା। ଲକ୍ଷ୍ମୀନାରାୟଣ ରାଇସ୍ ମିଲ୍ରେ ମଧ୍ୟ ବହୁ ଧୁମଧାମରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଅଲେଖ ଚନ୍ଦ୍ର ମଲ୍ଲିକଙ୍କ ସଂଯୋଜନାରେ ପୂଜା ବିଧି ସହିତ ହୋମ କାର୍ଯ୍ୟ ସମାପନ ହୋଇଥିଲା। ହାଟଡିହି ବ୍ଲକର ସମସ୍ତ ପଞ୍ଚାୟତରୁ ହଜାର ହଜାର ଜନସାଧାରଣ ଏହି ବିଶ୍ୱକର୍ମା ପୂଜାରେ ଯୋଗ ଦେଇଥିଲେ।
ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ କୋଳିଆମଳ ପଞ୍ଚାୟତ ସ୍ଥିତ ସମବୃକ୍ଷଠାରେ ମୋ ଦଳ ଚାଷୀ ସରକାରକୁ ନେଇ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ପ୍ରଭାରୀ ଚିନୁ ଦାସ କୃଷକଙ୍କ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଧାନର ଉଚିତ ମୂଲ୍ୟ 3400 ଟଙ୍କା, ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ଓ ବାର୍ଦ୍ଧକ୍ୟ ଭତ୍ତା 2000 କରିବା ପାଇଁ ସରକାରଙ୍କ ପାଖରେ ଯେତେ ଆନ୍ଦୋଳନ କଲେ ମଧ୍ୟ ସରକାର ଶୁଣିଲେ ନାହିଁ। ତେଣୁ ଆଉ ଗୁହାରି ନୁହେଁ, ବ୍ୟବସ୍ଥାକୁ ନିଜ ହାତକୁ ନେଇ ଚାଷୀ ଛଡ଼ାଇ ଆଣିବା ପାଇଁ ସମସ୍ତେ ସଂକଳ୍ପ ନେବା। ଦୁଇଟି ପଞ୍ଚାୟତରୁ ଆସିଥିବା ଚାଷୀ ନେତୃତ୍ୱମାନଙ୍କ ସର୍ବସମ୍ମତିକ୍ରମେ ସୁନାରାମ ହେମ୍ବ୍ରମ, ମହେନ୍ଦ୍ର ଦେହୁରୀ, କୁନା ବେହେରା, ଦୁର୍ଯ୍ୟୋଧନ ନାୟକ, ନରେନ୍ଦ୍ର ନାଥ ସିଉଳ, ନାଭିଦତ୍ତ ବରିଆଳ, ସୁରେଶ ନାୟକଙ୍କୁ ପଞ୍ଚାୟତ ସ୍ତରୀୟ ଦାୟିତ୍ୱ ଦିଆଯାଇଥିଲା। ମୋ ଦଳ ବ୍ଲକ ସଦସ୍ୟ ପ୍ରଫୁଲ୍ଲ ମଣ୍ଡଳ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦତୋରା ଛକରେ ବିଧାୟକଙ୍କ ପାଣ୍ଠିରୁ ନିର୍ମିତ ହାଇମାକ୍ସ ଲାଇଟ୍ ରବିବାର ଦିନ ଅପରାହ୍ନ 12ଟା ସମୟରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁବାଳା ବେହେରା, ସିଦ୍ଧାକେଲା ସମିତି ସଭ୍ୟ ଭୋଳାନାଥ ବେହେରା, ଚାନ୍ଦତୋରା ସରପଞ୍ଚ ଜିତେନ୍ଦ୍ର ବଚ୍ଚା, ସମିତି ସଭ୍ୟା କୁନ୍ତି ସାହୁ, ମଞ୍ଚାସୀନ ସହ ଶତାଧିକ ଜନସାଧାରଣଙ୍କ ସହିତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
କଟକ ମଦଗଜପୁର ଲୁଟ୍ ଘଟଣାର ହେଲା ପର୍ଦ୍ଦାଫାଶ। ଅପରାଧୀମାନଙ୍କୁ ଧରିବାରେ ସଫଳ ହେଲା କମିଶନରେଟ୍ ପୋଲିସ। ଗତ 6 ତାରିଖରେ କଟକ ମଦଗଜପୁର ଲେଭୁଲ କ୍ରସିଂ ନିକଟରେ ତିନୋଟିରୁ ଅଧିକ ମୋଟରସାଇକେଲରେ ପାଖାପାଖି 6ରୁ 7 ଜଣ ଦୁର୍ବୃତ୍ତ ଜଣେ ଖୁଚୁରା ସୁନା ବ୍ୟବସାୟୀଙ୍କୁ ଭୟଭୀତ କରି ମାରଣାସ୍ତ୍ର ଦେଖାଇ ତାଙ୍କ ପାଖରୁ ମୂଲ୍ୟବାନ ସୁନା ଅଳଙ୍କାର ଛଡ଼ାଇ ନେବା ସହିତ ଗୁଳିଚାଳନା ମଧ୍ୟ କରିଥିଲେ। ତେବେ ଭାଗ୍ୟବଶତଃ ବ୍ୟବସାୟୀ ଜଣକ ବର୍ତ୍ତି ଯାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଏହି ଘଟଣାର ପର୍ଦ୍ଦାଫାଶ କମିଶନରେଟ୍ ପୋଲିସ ଅପରାଧୀମାନଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ଏକ ଆପାଚି ବାଇକ୍, 7ଟି ମୋବାଇଲ ଫୋନ୍, ସୁନା ରୂପା ସହିତ 3ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ।